ସରିଲା ଓଡ଼ିଆ ମେଗା ସିରିଏଲ୍ କ୍ରିକେଟ ଉତ୍ସବ 2025। 17ଟି ଧାରାବାହିକର କଳାକାରଙ୍କୁ ନେଇ କିମ୍ସ ପଡ଼ିଆରେ 2 ଦିନ ଧରି ଟୁର୍ଣ୍ଣାମେଣ୍ଟ ଚାଲିଥିଲା। ଧାରାବାହିକରେ ସଫଳତା ବିଫଳତା ଭିତରେ ଏହି କ୍ରିକେଟ ଖେଳ ଥିଲା ହାର ଜିତର ଖେଳ। ହାର ଜିତର ଖେଳ ଭିତରେ ଥିଲା ବନ୍ଧୁ ମିଳନ। ଏ ଟୁର୍ଣ୍ଣାମେଣ୍ଟର ବିଶେଷତ୍ୱ ହେଲା, ପ୍ରତ୍ୟେକ ମ୍ୟାଚ୍ର ଦ୍ୱିତୀୟ ଓଭରରେ ଝିଅମାନେ ବ୍ୟାଟିଂ ଏବଂ ବୋଲିଂ କରିବେ। ଏ କ୍ରିକେଟ ଉତ୍ସବ ପ୍ରତ୍ୟେକ ବର୍ଷ ଜାନୁଆରୀ ଶେଷ ଶନିବାର ଏବଂ ରବିବାର ଦିନ ଖେଳ ହେବ। ଧାରାବାହିକ ସନ୍ଧ୍ୟା ରାଗିଣୀ ଏବଂ ବଡ଼ ବୋହୂ ଟିମ୍ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟା ରାଗିଣୀଙ୍କ ଟିମ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି 172 ରନ୍ କରିଥିଲେ। ଏହି କ୍ରିକେଟ ମହୋତ୍ସବରେ ଯୋଗ ଦେଇଥିଲେ ବଡ଼ ବୋହୂର ପ୍ରଯୋଜକ ସୁଶୀଲ ସାହୁ, ପ୍ରଶାନ୍ତ ମଲ୍ଲିକ, କାଦମ୍ବିନୀର ସମ୍ପାଦିକା ଡକ୍ଟର ଇତି ସାମନ୍ତ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ କହିଥିଲେ, ଆମ ପାଖରେ ବହୁତ ଓଡ଼ିଆ ଗପ ଉପନ୍ୟାସ ଅଛି, ତାକୁ ନେଇ ଧାରାବାହିକ କଲେ ସଫଳତା ପାଇବେ। ଖେଳ ଭିତରେ ହାର ଜିତ୍ ଅଛି, ଜଣେ ଜିତିଛି, ସେଥିପାଇଁ କେହି ଦୁଃଖ କରିବା ଅନୁଚିତ। ମ୍ୟାନ୍ ଅଫ୍ the match ପାଇଥିଲେ ସତ୍ୟଜିତ ପ୍ରଧାନ, ବେଷ୍ଟ ବ୍ୟାଟର ଆଶୁତୋଷ, ବେଷ୍ଟ ବୋଲର ଦୀପ୍ତିକାନ୍ତ, ଶ୍ରେଷ୍ଠ ଖେଳାଳି ପୁରସ୍କାର ପାଇଥିଲେ ଅନୁଷ୍କା। କାଦମ୍ବିନୀ ମିଡିଆ ତରଫରୁ 25,000 ଟଙ୍କା ପ୍ରଦାନ କରାଯାଇଥିଲା। ଓଡ଼ିଆ ମେଗା ସିରିଏଲ ସନ୍ଧ୍ୟା ରାଗିନୀ ଟିମ୍ ବିଜେତା ହୋଇଥିଲେ, ରନର୍ସ ଅପ୍ ପାଇଥିଲେ ବଡ଼ ବୋହୂ ଟିମ୍।
ହେଉଛି ଗୋଟେ ସବୁଠୁ ବଡ଼ ଉତ୍ସବର କଥା। ସବୁଦିନ ଆମେ 24 ଘଣ୍ଟିଆ ଗୋଟେ ମେଗା ସିରିଏଲ୍ ଭିତରେ ଛନ୍ଦି ହେଇକି ଥାଉ। କଳାକାର କଳାକୁଶଳୀମାନେ ଆମେ ସମସ୍ତେ ଏକତ୍ରିତ ହେଇ, ଏକ ମନ ହେଇ ପଡ଼ିଆ ଭିତରେ ଆଜି ବ୍ୟାଟ୍ ବଲ୍ ପଛରେ ଦୌଡ଼ିଛୁ, ଖେଳୁଛୁ, ଚେଷ୍ଟା କରିଛୁ ଖେଳିବାକୁ। ସବୁଠୁ ଖୁସିର କଥା ଏଇଆ ଯେ ଆମେ ବିଭିନ୍ନ ଚ୍ୟାନେଲରେ କାମ କରୁ। କିଏ ଯେଉଁ ତିନୋଟି ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ ଅଛି, ସେଥିରେ ଆମେ ଅଲଗା ଅଲଗା ଭାବରେ କାମ କରୁ। 17ଟି ଚ୍ୟାନେଲ୍, ଏ ଯେଉଁ ତିନୋଟି ଚ୍ୟାନେଲରେ 17ଟି ସିରିଏଲ୍, ସମସ୍ତେ ଗୋଟିଏ ଜାଗାରେ ଗୋଟିଏ ପଡ଼ିଆରେ ଏକତ୍ରିତ ହେଇଛୁ। ଏହା ସବୁଠୁ ଖୁସିର ଯେ ବନ୍ଧୁ ମିଳନର ଗୋଟେ ଉତ୍ସବ ଏହା ପାଳନ ହେଇଛି।
ମେଘା ସିରିଏଲର ଯେଉଁ ଆର୍ଟିଷ୍ଟ ହୁଅନ୍ତୁ କି ଟେକ୍ନିସିଆନ୍ ହୁଅନ୍ତୁ, ଆମେ ସମୟ ପାଉନା ଗୋଟେ ନିଜକୁ ବନ୍ଧୁତ୍ୱର ସହିତ କାହା ସହିତ ମିଶିବା ପାଇଁ। ଆମକୁ ଏଇଟା ଗୋଟେ ମୌକା, ଖେଳର ବାହାନା। କିନ୍ତୁ ଆମେ ଏକାଠି 17ଟା ସିରିଏଲ୍ ଓଡ଼ିଶାରେ ହେଉଛି ତିନିଟା ଚ୍ୟାନେଲରେ, 17ଟା ସିରିଏଲ୍ ସମସ୍ତେ ମିଶିକି ଆଜି ଗୋଟେ 2 ଦିନ ଭିତରେ ଆମର ଗୋଟେ ବନ୍ଧୁ ମିଳନ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଆମେ ସବୁ ମିଶିକି ଖେଳିଲୁ, ଏକାଠି ହେଲୁ ଏବଂ ଖୁସି ବି ମଜା ବି ନେଲୁ। ଏଇଟା ଆମେ 7 ବର୍ଷ ହେଲା କରିଆସୁଛୁ, ଆଗକୁ ବି କରିବୁ।
କାରଣ ଆମେ ଯେତେବେଳେ ବି କିଛି ପ୍ରାକ୍ଟିସ୍ ନ କରିଥାନ୍ତୁ, ତାହେଲେ ଖେଳି ପାରିନଥାନ୍ତୁ, ମ୍ୟାଚ୍ ଜିତି ପାରିନଥାନ୍ତୁ କି ମ୍ୟାଚ୍ ଏପର୍ଯ୍ୟନ୍ତ ଫାଇନାଲ୍ ପର୍ଯ୍ୟନ୍ତ ଆମେ କେବେ ଆସିପାରିନଥାନ୍ତୁ। ତ ସେମାନଙ୍କୁ ମୋର ବହୁତ ବହୁତ thank you ବିଜୟ ସାର୍ଙ୍କୁ, ଆଉ ସ୍ପେଶାଲ୍ thank you ମୋ ସିରିଏଲ୍ର ପ୍ରଡ଼କ୍ସନ୍ ମ୍ୟାନେଜର୍ ବାଦଲ ଭାଇ, ଯିଏକି ପ୍ରତିଟି ଷ୍ଟେପ୍ରେ ସବୁଦିନ ଲଞ୍ଚ ଆୱାରରେ ଆମକୁ ଖେଳିବା ପାଇଁ ସିଏ ହିଁ ପ୍ରଶ୍ରୟ ଦିଅନ୍ତି। କୁହନ୍ତି ନାଇଁ, ସେମାନେ ଆକ୍ଚୁଆଲି ସବୁ ସିରିଏଲ୍ରେ ବୋଧେ ହୁଏତ ମନା କରନ୍ତି, କାରଣ ଆଉଟପୁଟ୍ ପାଇଁ ପ୍ରୋବ୍ଲେମ୍ ଥାଏ, ସୁଟିଂ ପାଇଁ ପ୍ରୋବ୍ଲେମ୍ ଥାଏ, ସୁଟିଂ କର। କିନ୍ତୁ ସିଏ ଗୋଟେ ଲୋକ ଯିଏକି ସବୁବେଳେ କୁହନ୍ତି, ୟାର ତୁମେ ଖେଳିବ,